କମିଶନରେଟ୍ ପୋଲିସ ଏବଂ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଆଲୋଚନା ଚକ୍ର। ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା 14ଟି ସିନିୟର ସିଟିଜେନ୍ ଫୋରମର 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକଙ୍କ ଦୈନନ୍ଦିନ ସମସ୍ୟା ଓ ସୁରକ୍ଷା ବ୍ୟବସ୍ଥା ବିଷୟରେ ପଚାରି ବୁଝିଛନ୍ତି ଆଇପିଏସ୍ ତଥା ଜୋନ୍ 6 ଏସିପି ସୋନାଲି ସିଂ ପର୍ମାର। ନିକଟ ଅତୀତରେ କମିଶନରେଟ୍ ପୋଲିସ ପକ୍ଷରୁ ବରିଷ୍ଠ ନାଗରିକଙ୍କ ଘରକୁ ଯାଇ ସୁଖ ଦୁଃଖ ବୁଝିବା ସହ ସେମାନଙ୍କ ବିବରଣୀ ଥାନାରେ ପଇଠ କରିବାକୁ କୁହାଯାଇଥିଲା। ବିଶେଷ କରି ଏକା ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସାଇବର ଠକେଇ ସମ୍ପର୍କିତ ସଚେତନତା ଜାରି କରିବା ସହ କମିଶନରେଟ୍ ପୋଲିସ ପକ୍ଷରୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବିଶେଷ ସୁବିଧାଗୁଡ଼ିକୁ ସମ୍ବନ୍ଧରେ ଅବଗତ କରାଯାଇଛି।
चंद्रशेखरपुर थाने के अंडर यहाँ पे 22 सीनियर सिटीजन फोरम्स हैं, तो उन सबको बुला के एक सीनियर सिटीजन मीटिंग करी है एंड होपफुली हम इसको हर मंथ कर पाएंगे। सारे सीनियर सिटीजन से बात करके हमें पता चला कि उनकी क्या प्रॉब्लम्स हैं, हम उनको कैसे सॉल्व कर सकते हैं। प्लस हमने उन्हें अवेयर करने के लिए 2-3 पॉइंट्स भी बताए, जैसे साइबर क्राइम्स के बारे में, 1930 जो हेल्पलाइन है, इस सब के बारे में। Hopefully which will make them better equipped against the problem that we all face today, that is of cyber crimes. So ये एक ऐसा सिलसिला है जिसे हम आगे भी जारी रखेंगे।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଚନ୍ଦ୍ରଶେଖରପୁର ଥାନା ଇନଚାର୍ଜ, ଯିଏକି ଏଟାକୁ ଅର୍ଗାନାଇଜ କଲେ, ଆଉ ଯେଉଁ ନୂଆ ଏସିପି ଜଏନ୍ କରିଛନ୍ତି ତାଙ୍କ ପରିସ୍ଥିତିରେ ଯେଉଁ ଡିସ୍କସନ୍ ହେଲା, ଇଏ ବୋଧେ ମୋ ଜାଣିବାରେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେଉଛି। ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ମିଟିଂରେ ଯେଉଁ ସିନିୟର ସିଟିଜେନ୍ ଡିଫରେଣ୍ଟ ଏରିଆଜର ଆସିଥିଲେ, ସେମାନେ ତାଙ୍କର ମତ ପ୍ରକାଶ କଲେ ଏବଂ ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି ସେଗୁଡ଼ିକ ବିସ୍ତାର ଭାବରେ କହିଲେ।